ରାଧେ ରାଧେ। ଆମେ ନାଚି ନାଚି ଏନ୍ଜୟ କରି କରି ଯାଉଥାଉ। ଆମ ସହିତ ଦାଦା ବି ପୁରା ଚିଲାକ୍ସ ମୁଡ୍ରେ, କାହିଁକି ନା ଆଜି ତାଙ୍କ ପାଇଁ ସ୍ପେଶାଲ ଡେ। ଆଉ ମାମୁଁ ଆମର ବଡ ଲାଜୁକୁରା। ସେଠି ପହଞ୍ଚି ସାରିବା ପରେ ଆମେ ଫୁଲ ଦୋକାନକୁ ଯାଇଥିଲୁ ଦିଦି ଆଉ ଦାଦାଙ୍କ ପାଇଁ ଦିଟା ବରଣମାଳା ଦେଖିବା ପାଇଁ। ସେଠି ଏତେ ବେଶୀ ଅପସନ୍ ନଥିଲା ବରଣମାଳାର, ସେଥିପାଇଁ ଏଇ ସାଇଜ୍ଟା ଆମ ଦି ଜଣଙ୍କୁ ବି ଭଲ ଲାଗିଲା ଆଉ ଦାଦାଙ୍କୁ ବି ଠିକ୍ ଲାଗିଲା। ମୁଁ ଫିଲ୍ମରେ ଦେଖିଥିଲି ତ ରେଜିଷ୍ଟ୍ରି ମ୍ୟାରେଜ ଟାଇମ୍ରେ ଏମିତି ବରଣମାଳା ପିନ୍ଧେଇବାର, ସେଥିପାଇଁ ମନେ ପକେଇଦେଲି। ଦାଦା ଆମର ବହୁତ ଜେଣ୍ଟଲ ଆଉ ସାଏ ପର୍ସନ। ବୁକେ କଥା ତାଙ୍କର ଏତେ ଖ୍ୟାଲ ନଥିଲା। ତ ମୁଁ କହିଲି, "ଦାଦା, ଦିଦିଙ୍କ ପାଇଁ ବୁକେ ନେବେନି? ହାଉ ଅନରୋମାଣ୍ଟିକ୍।" କହିଲେ, "ଆରେ ହଁ ତ, ଠିକ୍ କଥା।" ତାପରେ ଏଇଟା ମୋ ଚଏସ୍ରେ ବନା ହେଇଥିଲା। କହିଲି ନା, ସେଠି କିଛି ବି ଏତେ ଭଲ ଫ୍ଲାୱାର ଅପସନ୍ ନଥିଲା, ଯାହା ବି ଥିଲା ଦିଲ ସେ ବନା ହେଇଛି। I Hope ଦିଦିଙ୍କୁ ଏଇଟା ଭଲ ଲାଗିବ। ଦାଦାଙ୍କୁ ତ ବହୁତ ପସନ୍ଦ ଆସିଲା। ଆପଣମାନେ କୁହନ୍ତୁ, ଏଇଟା ମୋ ଚଏସ୍ରେ ବନା ହେଇଛି, ଭଲ ଲାଗୁଛି ନା? ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସରେ, ଯୋଉଟାକି ଥିଲା ମେଦିନୀପୁର କେଶପୁରରେ। ଗାଇଜ୍, ଦାଦାଙ୍କର ସ୍ମାଇଲ୍ ଆଉ ଏକ୍ସାଇଟମେଣ୍ଟ ଦିଟା ଯାକ ଅଲଗା ଲେଭେଲର ଥିଲା। ଟନ୍ଟଣାନ୍। ସୋ ଇଏ ହେଉଛନ୍ତି ଆମର ନ୍ୟୁ ମେମ୍ବର, ମାନେ ଭାଉଜ। ଆକ୍ଚୁଆଲି ବେଙ୍ଗଲୀରେ ତ ବୌଦି ଡାକନ୍ତି, ଯେହେତୁ ମୁଁ ସାନ ହେବି ତ ତାଙ୍କୁ ଦିଦି ହିଁ ଡାକିବି। ହଁ, ଦିଦିଙ୍କର ରିଙ୍ଗ ପିନ୍ଧେଇବାଟା ଦାଦାଙ୍କ ପାଇଁ ପୁରା ସରପ୍ରାଇଜ ଥିଲା। ତ ଏଇଠି ଅଫିସ ଭିତରେ ଆମେ ସମସ୍ତେ ବସିକି ୱେଟ୍ କରୁଛୁ, କ'ଣ ହବ, କେମିତି ହବ, କାହିଁକି ନା ଆମେ ଦି ଜଣ କେବେ ବି ରେଜିଷ୍ଟ୍ରି ମ୍ୟାରେଜ ଦେଖିନଥିଲୁ। ଏଠି ଦିଦି ଫର୍ଷ୍ଟ ସାଇନ୍ କଲେ, ତାପରେ ଦାଦା ସାଇନ୍ କଲେ, ତାପରେ ଇଏ ସାଇନ୍ କଲେ, ତାପରେ ମୁଁ ସାଇନ୍ କଲି। ତାପରେ ଦିଦି ଏଠି ସବୁଦିନ ପାଇଁ, ସାରା ଜୀବନ ପାଇଁ ଦାଦାଙ୍କର ହେଇଗଲେ। ଏଠି ପ୍ରଣାମ ନେଇକି ସେ ଆଶୀର୍ବାଦ ନେଉଛନ୍ତି। ଏସବୁ ସାମ୍ନାରେ ନା ପୁରା ଟଚି ଫିଲ୍ ହଉଥିଲା। ମାମୁଁ ଏଠି ପୁରା ଫିଲ୍ ନେଇ ସାରିଲେଣି ଯେ ମୋ ପାଳି କେବେ ଆସିବ।
इनके लोगों से चल रहा है।
ଯାହା ବି ଫର୍ମାଲିଟିଜ୍ ଥିଲା ସବୁ ପୁରା ହେଇସାରିବା ପରେ ମୁଁ ଖାଲି ୱେଟ୍ କରିଥିଲି ଯେ ମାଳ କେତେବେଳେ ପିନ୍ଧା ହବ। ଏବେ ସେ ସମୟ ଆସିଗଲା। ଆମେମାନେ ସମସ୍ତେ ବହୁତ ଖୁସି ଥାଉ, ସ୍ପେଶାଲି ଦିଦି ଆଉ ଦାଦା। ରେଜିଷ୍ଟ୍ରି ମ୍ୟାରେଜ କମ୍ପ୍ଲିଟ୍ ହେଇଗଲା। ଏବେ ଦିଦି ତାଙ୍କ ଭଉଣୀମାନଙ୍କ ସହିତ ସାର୍ଟିଫିକେଟ୍ ନେଇ ଘରକୁ ଯିବେ। ମୁଁ ଟିକେ ମେଦିନୀପୁର ଆସିଛି ସପିଂ ପାଇଁ। ଏଇ ଶାଢ଼ୀଟା ନା ବହୁତ ୟୁନିକ୍ ଲାଗିଲା ମୋତେ, ଆଉ ମୁଁ ବାହାଘର ପାଇଁ ନେଇ ଆସିଲି। ଯାହା ବି ଶାଢ଼ୀ କଲେକ୍ସନ ଦେଖାଉଥାନ୍ତି, ୟାଙ୍କୁ ଆଉ ମୋତେ ଆଟ୍ ଏ ଟାଇମ୍ ପସନ୍ଦ ଆସିଯାଉଥାଏ। ଏଇ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଏଇ ଶାଢ଼ୀ ଆଉ ତା କଲର୍ ମୋତେ ବହୁତ ଭଲ ଲାଗୁଥାଏ, କିନ୍ତୁ ଟିକେ କନଫ୍ୟୁଜ୍ ହେଲି, ସେଥିପାଇଁ ରଖିଦେଲି। ଦିଟା ଶାଢ଼ୀ ଆଣିଲି ଆଉ ମାଆଙ୍କ ପାଇଁ ବି ଗୋଟେ ସେମ୍ ପ୍ୟାଟର୍ନର ଶାଢ଼ୀ ଆଣିଲି, ଟିକେ କଲର୍ ଅଲଗା। ଆମେମାନେ କାରକୁ ଗୋଟେ ଜାଗାରେ ରଖିଦେଇକି ଅଟୋରେ ପୁରା ବୁଲି ବୁଲି ମେଦିନୀପୁରରୁ ସପିଂ କଲୁ, ଯାହା ଟିକନିକ୍ ଜିନିଷ ସବୁ ଦରକାର ବାହାଘର ରିସେପସନ୍ ପାଇଁ। ଯେହେତୁ ଏକ୍ସେସ୍ ଥଣ୍ଡା ପଡୁଛି, ସେଥିପାଇଁ ଆମେ ଆଉ ଗୋଟେ ମୋଟା ବ୍ଲାଙ୍କେଟ୍ ଆଣିବା ପାଇଁ ବାଧ୍ୟ ହେଲୁ। ଆହୁରି ବି କିଛିଟା ଟୁକୁର ମୁକୁର ଜିନିଷ ଦେଖିବାର ଥିଲା। ଇଏ ନା ୟାଙ୍କର ଡେଲି ୟୁଜ୍ ବାଲା ଚପଲ ଛାଡ଼ିକି ପଳେଇ ଆସିଛନ୍ତି। ଯେହେତୁ ଏଠି ବିଶେଷ କୁର୍ତ୍ତା ପିନ୍ଧିବାର ଅଛି, ସେଥିପାଇଁ ସେ ଏଇଟା ଚୁଜ୍ କଲେ। ନେକ୍ସଟ ସର୍ଟସରେ ଦେଖିବେ ଆମ ବେଙ୍ଗଲୀ ୱେଡିଂ ରିଚୁଆଲ୍ସ। ଟାଟା।